ବାଣ ଫୁଟାଉଛି, କି ବାଜା ବଜାଇ ନାଚୁଛି। ସଭିଙ୍କ ମୁହଁରେ ଖୁସିର ଲହରୀ, ସଭିଙ୍କ ମନରେ ଭରପୁର ଉତ୍ସାହ। ଏ ଖୁସି ଦେଶ ପାଇଁ, ଏ ମାଟି ପାଇଁ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଦେଶ ଯେଉଁ ଇତିହାସ ସୃଷ୍ଟି କରିଛି, ସେଥିପାଇଁ ସାରା ଦେଶରେ ଆଜି ଉତ୍ସବର ମାହୋଲ। ଉତ୍ସବ ଏଭଳି ଯେ ଦୀପାବଳିର ଭ୍ରମ ସୃଷ୍ଟି କରୁଛି।
23 अगस्त 2023 भारत के इतिहास में सोने अक्षरों में लिखा जाएगा। अंग्रेजी में फिगरेटिवली हम कहते थे wanting to reach the moon. अभी माननीय प्रधानमंत्री जी ने कहा स्काई is the limit. देखिए कहाँ ये यात्रा शुरू हुई और कहाँ भारत दुनिया विश्व भर में पहला देश है which has done a successful landing on the South Pole.
ଯେଉଁ ଯବାନ ଦେଶର ସୀମାକୁ ସୁରକ୍ଷା ଯୋଗାଉଛନ୍ତି, ସେମାନେ ବି ଆଜି ଖୁସିରେ ନାଚି ଉଠିଛନ୍ତି। ଗୀତ ଗାଇ ନାଚି ଖୁସି ମନାଉଛନ୍ତି।
खुशी को तो शब्दों में बयान नहीं किया जा सकता। वस्तुतः हमें इतने खुश हैं, रोम रोम पुलकित है कि आज हमारे वैज्ञानिकों की वर्षों की मेहनत सफल हुई और हम चांद पर कामयाब हुए। अब अगला टारगेट है हमारा मार्स, हम मंगल पे भी कामयाब होंगे।
ଏ ହେଉଛି ଭୋପାଳର ଦୃଶ୍ୟ। ଚନ୍ଦ୍ରପୃଷ୍ଠରେ ସଫଳତାର ସହ ବିକ୍ରମ ଲ୍ୟାଣ୍ଡର ଅବତରଣ କରିବା ପରେ ଏଭଳି ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଭୋପାଳରେ। ନାଚ ଗୀତ ସହ ଜାତୀୟ ପତାକା ଧରି ଉତ୍ସବ ମନାଉଛନ୍ତି ଲୋକେ। ଏଥିସହ ବିଜେପି କର୍ମୀମାନେ ମଧ୍ୟ ଜୋରଦାର ଉତ୍ସବ ମନାଇଛନ୍ତି।
देखिए, आज देश के वैज्ञानिकों की कड़ी परिश्रम और मेहनत के बाद आज चंद्रयान की लैंडिंग हो गई है। उसको लेकर पूरे देशवासी खुशी से झूम उठे हैं। पूरे देश में खुशी का माहौल है। आज भोपाल में हम सभी लोग भोपाल गेट पर एकत्रित हुए हैं। यहाँ पे आतिशबाजी की गई।
ଏ ଦୃଶ୍ୟ ହେଉଛି ରାଜ୍ୟ ବିଜେପି ପାର୍ଟି ଅଫିସର। ବିଜେପି କର୍ମୀ ଏକାଠି ହୋଇ କେକ୍ କାଟି, ଛେନାପୋଡ଼ କାଟି, ପରସ୍ପରକୁ ମିଠା ଖୁଆଇ ଚନ୍ଦ୍ରଯାନ 3 ଅଭିଯାନ ସଫଳ ହେବାର ଖୁସି ମନାଇଛନ୍ତି।
ସାରା ଭାରତ ପାଇଁ ଗୋଟେ ଆନନ୍ଦ ଉତ୍ସବର ମୁହୂର୍ତ୍ତ। 6ଟା ବାଜି 4 ସନ୍ଧ୍ୟା ମୁହୂର୍ତ୍ତରେ ଆଜି ଚନ୍ଦ୍ରୟାନ 3 ସଫଳତାର ସହିତ ନିଜର ପ୍ରଥମ ପର୍ଯ୍ୟାୟ ଅତିକ୍ରମ କରିଛି ଏବଂ ଏହି ମୁହୂର୍ତ୍ତରେ ସାରା ଦେଶକୁ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସମ୍ବୋଧିତ କରିଛନ୍ତି। ଇସ୍ରୋର ସମସ୍ତ ବୈଜ୍ଞାନିକମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଆଜି ବୈଜ୍ଞାନିକମାନଙ୍କର ଯେଉଁ ଅଧ୍ୟବସାୟ, ଏତେ ବର୍ଷର ଯେଉଁ ସାଧନା, ସେଥିପାଇଁ ଭାରତ ଏତେ କମ୍ ବଜେଟରେ ଏତେ ବଡ଼ ମିଶନକୁ ସଫଳତାର ସହିତ ଅତିକ୍ରମ କରିଛି। ଏଇଟା ସାରା ଭାରତବାସୀଙ୍କ ପାଇଁ, ଯୁବପିଢ଼ିମାନଙ୍କ ପାଇଁ ବହୁତ ଖୁସିର ବିଷୟ।
ଇସ୍ରୋର ମିଶନ ମୁନ୍ ସଫଳ ହେବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବି ଉତ୍ସବ ପାଳନ କରାଯାଉଛି। ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଖୁସି ମନାଇଛନ୍ତି।
ଦେଖନ୍ତୁ, ଚନ୍ଦ୍ରୟାନ 3 ହେଲା ଗୋଟେ ଆମର ଏକ୍ଜାମ୍ପଲ୍ ଥିଲା, ଯେଉଁଥିରେ କି ଆମର ଇଣ୍ଡିଆର ସାଇଣ୍ଟିଷ୍ଟମାନଙ୍କର ସଫଳତାର ଗୋଟେ ମାର୍ଗ ଦେଖାଗଲା, ଯେଉଁଥିରେ କି ଇଣ୍ଡିଆର ପୋଜିସନ୍ ଏବେ ନମ୍ବର 4 ଇନ୍ the world ହେଲା, ଆଉ ଫର୍ଷ୍ଟ ନମ୍ବର 1 ଇନ୍ ପୋଲାର ରିଜନରେ ଓକେ ଚନ୍ଦ୍ରର ଯେଉଁ ପହଞ୍ଚିବାର ଗୋଟେ ହେଲା।
ଏଇଟା ଆମ ପାଇଁ ବହୁତ ଗର୍ବର କଥା, କାହିଁକି ଆମର ଭାରତ ଏତେ ବଡ଼ ଆଚିଭମେଣ୍ଟ ଆଚିଭ୍ କରିଛି। ଆଉ ଆମର PM sir ବି କହିଲେ କି ଆମର ଇଣ୍ଡିଆ ଗୋଟେ ବେଞ୍ଚମାର୍କ ସେଟ୍ କରିଛି ଅଲଗା କଣ୍ଟ୍ରିଜ୍ ପାଇଁ। ଆଉ ଏଇଟା one of the most memorable day.
Chandrayaan 3 launch ହେଲା, ଏଇଟା ବହୁତ ଖୁସିର କଥା। And we as a pride Indian, we were very nervous when the time of Chandrayaan 3 was launching, but after launching we are very happy, and Chandrayaan 3 should be launched and all credit goes to our scientists. Jai Hind!
ଗର୍ବରେ ଫାଟି ପଡୁଛି ପ୍ରତିଟି ଭାରତୀୟଙ୍କ ଛାତି। ଖୁସିରେ ଆଖିରୁ ଲୁହ ଝରି ଆସୁଛି। ଏ ଖୁସି ଦୀର୍ଘ ଦିନର ନିରନ୍ତର ପ୍ରୟାସ ଓ ଧୈର୍ଯ୍ୟରୁ ମିଳିଛି। Bureau report, Kanak news.